ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ନୀଲୁ କିଚେନ୍ ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ। ହାପି ଶନିବାର। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ରେ ଆଜି କ'ଣ ରୋଷେଇ ହେଇଛି। Come on, follow me. ଏଇ ବନ୍ଧାକୋବି, ଆଳୁ, ବାଇଗଣ ସନ୍ତୁଳା ହେଇଛି। ଭାତ ତ ହେଇଯାଇଛି, ପଖାଳ ଭାତ ଅଳ୍ପ ଅଛି। ଆଉ ରାତିକି ଆମ ନା ଲଞ୍ଚରେ ଆମର ହେବ ଡାଲି ଆଉ ଫୁଲକୋବି ଆଳୁ ଭଜା ହେବ ଲଞ୍ଚରେ ହେବ। ରାତିକି ହେବ ପୁରୀ ଆଉ ପେଶାଲ ଘୁଗୁନି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏ ଭିଡ଼ିଓଟି ଦେଖିକି ଆପଣମାନେ ଏନ୍ଜୟ କରିବେ। ରହୁଛି, ଫେଣ ଦେଖାହେବ ଲଞ୍ଚରେ। ଆମର ତ 11ଟା ବାଜିଗଲାଣି। ଅଳ୍ପ ଭାତ ସବୁ ଖାଇକି ପଳେଇଛନ୍ତି, ଅଳ୍ପ ଭାତ ବଞ୍ଚିଛି। ଡାଲି ଏଠି ହେଇଯାଇଛି, ଭାତ ତ ଫୁଟିଲାଣି। ଏଠି ଆଳୁ ଆଉ ଫୁଲକୋବି ଭଜା ହେବ। ଏଇ ତ ଫୁଲକୋବି କଟା ହେଇଛି।
କଣ କରୁଛ ଭାଇ?
12ଟା ବାଜିଗଲା, ଆମର ତ ଭାତ ହେଇଗଲା। ଏଠି ଡାଲି ତ କମ୍ପ୍ଲିଟ୍ ସରିଯାଇଛି। ଏଠି ଦେଖନ୍ତୁ, ଫୁଲକୋବି ଆଳୁ ଭଜା ହେଇଛି। ସେପଟ ଫ୍ୟାକ୍ଟ୍ରି ପାଇଁ ଭାତ, ଡାଲି, ଭଜା ବାଢ଼ି ଦେଇଛି, ସେପଟ ଫ୍ୟାକ୍ଟ୍ରି ଯିବ। ମୋର ବି ଗାଧୁଆ ସରିଲାଣି। ଇଏ ହେଉଛି ଆଳୁ ମଟର। ରାତିକି ଆଳୁ ମଟର ଘୁଗୁନି ହେବ ଆଉ ପୁରୀ ହେବ, ରାତିକି ଦେଖାହେବ। 2ଟା ବାଜିଗଲା, ଆମେ ବି ଟିକେ ବଜାରକୁ ଯାଉଛନ୍ତି। ବଜାରକୁ ଯିବା, ଦେଖିବା ଆଜି କ'ଣ ରିଫାଇନ୍ ତେଲ ଫେଲ ଆଣିବା, ଯେହେତୁ ରୁଟି ଇଏ ପୁରୀ ହେବ।
ଖାଇବା ରାସନ ଦୋକାନର। ଦେଖନ୍ତୁ, ମୁଁ ଗୋଟେ ବଡ଼ ସୋରୁମକୁ ଆସିଛି। ଏଇଟା ହେଉଛି ରାସନ ଦୋକାନ।
ਹਜੇ ਨਹੀਂ ਭਾਜੀ, ਪੜ੍ਹਦੇ ਆ ਕਣਕ ਵੀ। ਉਹ ਕੁਦਰਤ ਦਾ ਪਤਾ ਲੱਗਦਾ ਹੀ।
ଆ ଦେହରେ କୋଟି କୋଟି ଟଙ୍କାର ଜିନିଷ ଅଛି। ମୁଁ ଦେଖାଉଛି ଭିତରକୁ ଆସନ୍ତୁ। ସେଟା ଗଲା ଇଏ ଦୋକାନ, ଏଟା ହେଉଛି ଚାଉଳ ଗୋଦାମ। ଏଇ ଦେଖନ୍ତୁ, ଚାଉଳ ପୁରା ଲାଟ ମରା ହେଇଛି। ତା ଉପରେ ବି ଜିନିଷ ଅଛି। ଆପଣମାନେ ଚାହିଁଲେ ଏଇଠି ଆସିକି ନେଇପାରିବେ। ଗରମ ଧୁମ୍ ହେଉଛି। ଦେଖନ୍ତୁ, ମୁଁ ଗୋଟେ ପେପ୍ସି ପିଉଛି ସାର୍। ମାଙ୍କୁଲି ଖାଉଛି। ଲଞ୍ଚ ତ ମୁଁ କହିଥିଲି ଆମର ପୁରୀ ଘୁଗୁନି ହେବ। ଦେଖନ୍ତୁ, ଅଟା 10 କିଲୋ ମଖା ସରିଲାଣି। ଅଟା 10 କିଲୋ ମଖା ସରିଛି। ଏଠି ମଟର ବି ସିଝି ଯାଇଛି। ଏବେ ଆମେ ପ୍ରଥମ ପକାଇବା ତେଲ। ଘୁଗୁନିଟା କରିବା, ସ୍ପେଶାଲ ଘୁଗୁନି। ତେଜପତ୍ର ଅଳ୍ପ ଦିଟା ପକେଇଲେ। ଦୁଇଟା ଶୁଖିଲା ଲଙ୍କା ପକେଇଲେ। ଦୁଇଟା ଜିରା ପକେଇଲେ। ଦୁଇଟା ଚିନି ପକେଇଲେ। ଏବେ ଆମେ ଆଡ଼୍ କରିବା ଟମାଟୋ। ଯେତିକି ଲୁଣ ଅଛି ସବୁ ପକେଇଦେବା।
ବଟା ହେଇଥିବା ଅଦା, ରସୁଣ, ଜିରା, ଗରମ ମସଲା ତାକୁ ଦେଇଦେବା, ପିଆଜ। ଏଇଟା ଭଲ ଭାବରେ ଭାଜିବା। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ତାକୁ ଆମେ କଷିବା। ଟିକେ ଭଲ ଭାବରେ କଷିବା। 10 ମିନିଟ୍ ଖଣ୍ଡେ କଷି ସାରିଲା ପରେ ଆ ଦେହରେ ତ ଧରିବନି କଢ଼ାରେ, ଏ ମସଲାଟାକୁ ଆ ଦେହରେ ଢାଳିଦେବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। କିଛି କସ୍ତୁରୀ ମେଥି ପତ୍ର ଦେବା। ଭଲ ଭାବରେ ଭାଜିବା ଏଇ ମସଲାଟାକୁ। ଦେଖ, ମସଲା କେତେ ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ଆମ ଘୁଗୁନି ତ ରେଡ଼ି ହେଇଗଲା। ଦେଖନ୍ତୁ, ଘୁଗୁନି ଆମର ଗବ ଗବ ହେଇ ଫୁଟିଲା। ଘୁଗୁନି ଓହ୍ଲେଇ ଦେବା। ଏବେ କଢ଼ା ବସେଇକି ପୁରୀ ଛାଣିବା। ଚାଲନ୍ତୁ, ଡେରି ନ କରିବା, ଫଲୋ ମି। ଘୁଗୁନି ରେଡ଼ି। ଦେଖନ୍ତୁ, ପୁରୀ ତ ଏତିକି ଛଣା ହେଇଛି। ଏଠି ସିମେଇ ହେବ, ଏଠି ବି ଆହୁରି ପୁରୀ ଅଛି, ପୁରୀ ହେବ। ଏ ସିମେଇଟା କରିଦେଇକି ପୁରୀଟା ହେଇସାରିଲାଣି। ସେପଟ ଫ୍ୟାକ୍ଟ୍ରି ପଠେଇ ସାରିଲା ପରେ ତାପରେ ଟେନସନ୍ ଯିବ, ଏପଟ ଫ୍ୟାକ୍ଟ୍ରି ପାଇଁ ବନେଇବି। ଆପଣ ଦେଖିବେ। ଚିନି ତ ଆମେ ଆଡ଼୍ କରିଦେଲେ, ଅଳ୍ପ ଟିକେ ଲୁଣ ପକାଇଦେବା। ଏଇ ଏଇ, ମୁଁ ଏଠି ବସିଛି, ତୁ ସେଠି ଉତୁରି ପଡ଼ିବୁ। ଏତେ ଶସ୍ତା, ଏତେ ଶସ୍ତା, ଉତୁରି ପଡ଼ିବୁ। ଆଁ ନୀଲୁ କିଚେନରେ ଦେଖନ୍ତୁ, ଗରମ ଗରମ ପୁରୀ ତ ହେଇଯାଇଛି। ଏଠି ଘୁଗୁନି ତ ହେଇଗଲା, ସିମେଇ ତ ଦେଖିଥିଲେ ହେଇଯାଇଛି। ଶନିବାର ଯାହା କ୍ୟାଣ୍ଟିନ୍ ଆଇଟମ୍ ହେଇଥିଲା ନୀଲୁ କିଚେନ୍, ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଲି। ସକାଳେ ଦେଇଥିଲା ବନ୍ଧାକୋବି, ବାଇଗଣ, ଆଳୁ ତରକାରୀ। ଗାଧୁଆବେଳେ ହେଇଥିଲା ଫୁଲକୋବି ଆଳୁ ଭଜା, ଡାଲି। ଆଉ ଏଇ ଶୁଣିକା ହେଲା ସିମେଇ, ପୁରୀ ଆଉ ଘୁଗୁନି। ଆଶା କରୁଛି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ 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 ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଘଣ୍ଟିକି ବଜେଇ ଦେବେ। ଆପଣମାନେ ବେଲ୍ ଆଇକନ୍ ଘଣ୍ଟିକି ବଜେଇଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ ଶନିଦେବ କୃପାରୁ। Love you.